ଉଡ଼ିଗଲା ସୁନା ଶାରୀ, ସୁନା ଶାରୀ ଉଡ଼ିଗଲା ରେ, ଗୋପ ଛାଡ଼ି ମଥୁରାପୁର। ସୁନା ଶାରୀ ଉଡ଼ିଗଲା ରେ, ଗୋପ ଛାଡ଼ି ମଥୁରାପୁର। ମାମୁଁ, ଏ ଆସିଲା ଅକ୍ରୁର ଧରି କରି ରଥ ନେଇଗଲା ଗୋପୀନାଥ। ଏ କୁଞ୍ଜ ବିନା ତତେ ଜୀବନ ଅଧାରେ ମନେ ଛଟ। ଆଗ ଦୂତିକା ବଇଲେ ଯାଉଛୁ ମୁଇଁ, ମୋ ମନ ସୟନୀ ମାନିଲ ନାହିଁ, ମୋ ମନ ସୟନୀ ମାନିଲ ନାହିଁ। ଶୁଣି ରାଧିକା ଦେଲେ ଉତ୍ତର, ଶୁଣି ରାଧିକା ଦେଲେ ଉତ୍ତର। ଆଗ ଦୂତୀ ପରବେଶ ତୁମ ପାଗଳ ମା।
ଆହା ଦେଖିଣ ଯଶୋଦା ସୁତ ପଚାରନ୍ତି ସହି କି ବୋଇଲେ ରାଇ ଦୂତୀ ସହି, ଦୂତୀ ସହି ଗୋ ସଖୀ କହ ତୋର ଏ ଉଚିତ ଦୂତୀ ସହି ଗୋ। ହଇ କି ଦୂତୀ ସହି।
କି ବାପର ଭଡ଼ା ଖାଲି।
ହେ ମୋର ମାଇ ଘରକେ ନେଲ କେନ?
ନାଇଁ ଗୋ ପିଲା, କେତେ କେତେ କରି ବୁଝାଲି, କାଁ ବୋଲି ଜାଣିଛ?
କାଁ ବୋଲି?
ତୁଇ ଠକୁଛୁ, ଭଣ୍ଡୁଛୁ, ଲମ୍ପଟି, ଦୁଚାରୀ। ସେ ପିଲାକେ ଆମେ ଭଞ୍ଜା ବୋଲଛୁ, ସେ ପିଲା ଛୋଟ ଅଛନ୍, କାହିଁ ଏନ୍ତା କଥା କହିବେ, ତୋର ମନେ ମନେ କହୁଛୁ ବୋଲିକି ମତେ ଯାବତୀୟ କଥା କହିଲେ ଗୋ ବାବୁ।
ହଁ। ବହୁତ କଥା କହିଲେ।
କେତେ କେତେ କଥା କହିଲେ।
ଆର୍ ସେ ମୋର ମାଉସୀ ଯେ ଅଛନ୍।
ତୋର ମାସି କଥା କାଣା କହିମି ରେ ବୁଆ, ତୁଇ ସୁଧରା ନି ପାରେ ନ।
ହଁ, ଆଗ ଆଗ ତାଙ୍କ କଥା ଛାଡ଼, ସେ ତାର ନନ୍ଦ ମତେ ପଚରୁଥାଏ।
ପରେ ତତେ କାଜା ପରେ ତତେ ରାଗ ନାଇଁ କର ମନ,
ବେଶ ବେଶ।
ତତେ ରାଗ ନାଇଁ କର ମନ ଗୋ ବାବୁ ବ୍ରଜମୋହନ ଗୋ ସୁନା ବ୍ରଜମୋହନ। ତତେ ରାଗ ନାଇଁ କର ମନ, ତତେ ରାଗ ନାଇଁ କର ମନ ଗୋ ପିଲା ବ୍ରଜମୋହନ ଗୋ ସୁନା ବ୍ରଜମୋହନ।
ଦେଖିକରି ତମେ ଯିବ।
ହଁ।
ଗୋଟେ ଖବରଟେ ଦେଇଛ।
କାଣା କହିଛନ୍?
ଶୁଣ ଆହେ ନନ୍ଦବାଲା, କହିଛି ସେ ରାଜବାଲା।
ଆଚ୍ଛା।
ଛଅ ବଖରାକୁ ତାର 50ଟା ତାଲା। ଶୁଣ ଆହେ ନନ୍ଦବାଲା, କହିଛି ସେ ରାଜବାଲା। ଛଅ ବଖରାକୁ ତାର 50ଟି ତାଲା, ଚାବି ନେଇ ତୁମେ ଖୋଲିବ, ଚାବି ନେଇ ତୁମେ ଖୋଲିବ। ତେବେ କୃଷ୍ଣ କହି ରାଧା ପରତେ ଯିବ।
ହେ!
ଛଅ ବଖରାରେ 50ଟା ତାଲା ଦେଇଛ, ତମେ ଚାବି ନେଇକିରି ଯାଅ, আর ଯଦି ଖୋଲି ପାରବ ତାହେଲେ କୃଷ୍ଣ ବୋଲି ତମକେ ପ୍ରମାଣ ପାଇବେ
ହଁ।
ହଁ।
আর ତମକେ ଘରକେ ପରେ ନେବେ। আর ମତେ କହିଲେ ତମେ ଯାଅ ବୋଇଲେ।
ହେନ୍ତା କହିଲେ?
ହଁ।
ହଉ, ଠିକ ଅଛି ସୟନୀ, ତାହେଲେ ତୁମେ ଯାଅ।
ହଁ, ଠିକ ଅଛି, ମୁଇଁ ଯାଉଛି ମାମୁ।
ହଁ।
ଠିକ ଅଛି ସଜନୀ।
ଆଗ ଦୂତୀ ଚଲିଲେ ନିଜ ସଦନ।
ସଜନୀ, ଏନ୍ତା ଆମେ ଘାଏ ଘାଏ ଡାକୁଥିଲେ ଆଉଥିବ।
ହଁ। ହଏ, ଏନେ ମା ବୁଆକୁ ଡାକୁ।
ଆଗ ଆଗ ଶୁଣ, ଏଟା ଭାବି ନିଅ ଯେ ତମକେ ନି ପିଟି,
କଣ?
ହେଟା ଆମକେ ପିଟିଛ।
ହେଟା ତମକେ ନି ପିଟି, ହେଟା ମତେ ପିଟିଛନ୍।
ହଇରେ ରହି ମାନେ ମୁଇଁ ସେଦିନ ଖାଲି ତମକେ ବାଧୁଛେ।
ଆଉ କେନ୍ତା ନିବା ଭାଗ?
ସେଟା ତ ଗୋଟେ କାମ କରବ ରେ, ମୋର ପେଟ ଦୁଖାଲେ ତିନିଟା ଜାଣାଇବ।
ହେ ଯାଅ ଗୋ ଦୂତୀ ଯା ଅବହନ।
ଆଚ୍ଛା।
ସଖା, ହେ ମୋର ମାଇ କାଣ ଭାବିଲେ ଆନି ଆସିଲେ?
ହଁ, କିଏ?
ହେ ମୋର ମାଇ ଘରେ
ତୁମର ନାଇଁ ତ ଆମକେ ଏତେ ଭଲ ପାଉଥିଲେ, ଏତେ ଲେଟର ଲେଖୁଥିଲେ, ଏତେ ମିସ୍ କଲ୍, ଏତେ ରିଙ୍ଗ ହଉଥିଲା।
ଇହାଦେ କାଣ ଭାବିଲେ ଆନି ଆସିଲେ?
ହେଟା ତ ତାର ନନ୍ଦର ଶିଖେଇ ଦେଲା କା ବୋଲଛେ ମୁଇଁ।
ହେ ବୃନ୍ଦାବନ କେ କୃଷ୍ଣ ଯେତେବେଳେ ଗାଏ ଚଢୁଛନ୍, ସେଇ ସମୟରେ ଗୋପୀମାନେ ଭାବୁଥିଲେ ପାନ ବର୍ଷୁଛି, ଛତା ନେଇଛନ୍ କିନିକା, କଣ୍ଟା ଝୁଟା ମାରିଦେବେ, ତାଙ୍କର କଠୋର ନେଇଛନ୍ କିନିକା, ଏହିଭଳି ଚିନ୍ତା କରୁଥିଲେ।
ହଁ, କାଁ ହଉଥିଲେ? ହଁ, ହୟ, ଏଛେନ୍ କାଁ ହେଇଗଲା?
আর ଇହାଦେ ସେ ବି ଚିନ୍ତା ହଉ ଜାଣ।